ବରକୋଳି ପତ୍ର, ଫୁଲ, ମନ୍ଦିର ପତ୍ର।
ପିଠା ଖାଇସାରିଲଣି? Hey guys, hello and welcome back to my channel. ତ ଏବେ ମୁଁ ଯାଉଛି ମୋ ଭାଇ ପାଇଁ। ବାବା ଆଜି ପରିବା ଆଣିବେ କରିବେ। ମୁଁ ବାବାଙ୍କ ସାଙ୍ଗରେ ଆସିଛି ଆଜି। ଆଜି ଟିକେ ଏ ଭିଡ଼ିଓଟା ମୁଁ କରୁଛି କାହିଁକିନା ବୋଉ ଗଲେ ଘରେ ଦେଖିବ, ପରିବାପତ୍ର ଆସିଲେ ଗଦା ହେଇଯିବ। ଏ ଭିଡ଼ିଓଟା ବୋଉ ପାଇଁ ହେଉଛି। ଆଜି ଗୋଟେ ଦିନ ଚାନ୍ସ ମିଳିଛି। ଆଜି ଆମ ଘରେ ଅଛନ୍ତି ତ ସେଥିପାଇଁ ବୋଉର ସବୁ ଡିମାଣ୍ଡ ଅଛି, ମୁଁ ତାକୁ ସବୁ କରିବି। ଆଜି ଯାହା ଯାହା ଦରକାର ସବୁ ନେଇକି ଯିବି। ଗଲେ ଏ ଭିଡ଼ିଓଟା ବୋଉକୁ ଦେଖେଇବି। ଆଉ ଚାଲନ୍ତୁ, ରାକ୍ଷୀ ଦୋକାନରେ ପହଞ୍ଚିକି ମୋ ଭାଇ ପାଇଁ କ'ଣ କ'ଣ ରାକ୍ଷୀ ନେଉଛି, ତାପରେ ଦୁବ ବରକୋଳି ପତ୍ର, ମନ୍ଦିର ଏସବୁ ଯିବି। ରାକ୍ଷୀ ଦୋକାନରେ ପହଞ୍ଚିକି ମୁଁ ଭିଡ଼ିଓ କରିବି। ରୋଡ଼ରେ ଠିଆ ହେଇଛି କାହିଁକିନା ବାବା ସେପଟେ ତେଲ ପକାଉଛନ୍ତି। ତ ତେଲ ପକାଇ ସାରିଲା ପରେ ଆଜି ବହୁତ କାମ ଅଛି। ତେଲ ପକାଇ ସାରିଲେ ଆମେ ଯିବୁ। ମୁଁ ଏଠି ରୋଡ଼ରେ ଠିଆ ହେଇଛି। ସେ ଖରା ହେଉଛି ଆଜି ନା, ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ସକାଳୁ ସକାଳୁ ସବୁ କରିବା କଥା, ମୋର ଟିକେ ଲେଟ୍ ହେଇଗଲା। ବାବା ଆସନ୍ତୁ, ଯିବେ। ଏବେ ଆସିଛି ମନ୍ଦିର ରାକ୍ଷୀ ଫାକ୍ଷୀ କିଣାକିଣି କରିକି। ଆଜି ମନ୍ଦିର ଆସିଛି। ଆଜି ମୋ ସାଙ୍ଗରେ କେହି ବି ଆସିନାହାନ୍ତି, ମୁଁ ଆଜି ଏକା ଆସିଛି। ସବୁବେଳେ ମୋ ସାଙ୍ଗେ ବୋଉ ଆସେ। ତ ଚାଲନ୍ତୁ, ମୁଁ ଟିକେ ମୁଣ୍ଡିଆଟା ମାରିଦିଏ। ବହୁତ ଖରା ହେଉଛି ଆଜି, ଏତେ ଖରାରେ ମୁଁ ଆଜି ଆସିଛି। ଏବେ ଟିକେ ଦୁବ ନେଇଯିବି। ଏବେ ତ ଠାକୁରଙ୍କୁ ଦର୍ଶନ କରିକି ଆସିଲି। ତାପରେ ଏଇଠି ଟିକେ ଦୁବ ନେଇଯିବି, ଦୁବ, ବରକୋଳି ପତ୍ର ଆଉ ଫୁଲଟା ତ ବାବା ନେଇ ଆସିଛନ୍ତି। ତ ଚାଲନ୍ତୁ, ଏଠି ଟିକେ ଦୁବ ନେଇଯିବି। ଏଇଟା ବହୁତ ପରିଷ୍କାର ଜାଗା, ଯେହେତୁ ମନ୍ଦିର ପାଖରେ ସବୁ ହେଇଛି। ତ ଚାଲନ୍ତୁ, ଏଠି ଟିକେ ଦୁବ ନେଇଯିବି।
ଆମ ଉମେଶଙ୍କ ଭାଇଟା ଜାଣିଲୁ।
ଏସବୁ ପୁରା ସରୁ ସରୁ, ତାର ଟିକେ ବ୍ରେସଲେଟ୍ ଟାଇପ୍ର ରାକ୍ଷୀ ଦରକାର।
ଠାକୁର ରାକ୍ଷୀ କୋଉ ଏଇଗୁଡ଼ା କହୁଛୁ?
ହଁ, ଠାକୁରଙ୍କର ଛୋଟ ଛୋଟ ରାକ୍ଷୀ। ଠାକୁରଙ୍କ ଛୋଟ ଛୋଟ ରାକ୍ଷୀ ନା, ଏଇଟା ସବୁ ଠାକୁରଙ୍କର।
ଜଣଙ୍କର।
ଏଇଟା ଭଲ ଲାଗୁଛି।
45 ଟଙ୍କା। ଭାଇ କାହିଁ?
ଏଇଟା ଠାକୁରଙ୍କର।
ହଁ।
ଓହୋ, ନିଅ, ଏଇଟା ମୁଁ ତା ପାଇଁ ଗୋଟେ ଦେଖେ।
ଏତେ ଗରମ ହେଉଛି, ବହୁତ ଗରମ ହେଉଛି ନା, ପ୍ରବଳ ଗରମ ହେଉଛି। ଏତେ ଗରମ,
ଛାତିରେ ଥିଲା।
ଏତେ ଗରମ ହେଉଛି। ବୁଲାବୁଲି କରିକି ମୁଁ କହିଲି ଟିକେ ନ ପିଇଲେ ଘରକୁ ଯାଇପାରିବିନି। ମନ୍ଦିର, ରାକ୍ଷୀ କିଣା କିଣି, ମାନେ ଆହୁରି ପରିବାପତ୍ର କିଣିକି ଆସିଲା ବେଳକୁ ପୁରା ହାଲିଆ। ଯାଇକି ମୁଁ ଏବେ ଘରେ ରାକ୍ଷୀ ବାନ୍ଧିବା ପାଇଁ ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଉଥିଲି। ଏଇଟା ମୋର ରାକ୍ଷୀର ଗେଟଅପ୍। ଆପଣ ସମସ୍ତଙ୍କୁ, ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ ମୋ ତରଫରୁ ରାକ୍ଷୀର ଢେର ସାରା ୱିଶେସ୍। ସମସ୍ତେ ନିଜ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଆଉ ସରି, ସମସ୍ତେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଆଉ ଭାଇମାନେ ବି ନିଜର ଭଉଣୀମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଭଲ ପାଆନ୍ତୁ, କାହିଁକିନା ରାକ୍ଷୀ ବନ୍ଧନ ଗୋଟେ ପବିତ୍ର ବନ୍ଧନ। ତ ଚାଲନ୍ତୁ, ମୁଁ ଏବେ ମୋ ଭାଇ ଏବେ ରାକ୍ଷୀ ବାନ୍ଧିବି। ଆଉ ଭାଇ ପୁରା ବ୍ୟସ୍ତ ହେଲାଣି, ସେ ଜଲ୍ଦି ରାକ୍ଷୀ ବାନ୍ଧେ, ମୁଁ ଫଟୋ ଉଠେଇବି, ତାକୁ ଷ୍ଟାଟସ୍ ରଖିବି। ତ ଚାଲନ୍ତୁ, ମୁଁ ରାକ୍ଷୀ ପାଖି ବନ୍ଧାବନ୍ଧି କରେ, ତାପରେ ମୋର ବି ବହୁତ ସାରା ଫଟୋ ଉଠେଇବାର ଅଛି। ତ ଚାଲନ୍ତୁ, ଆଗ ରାକ୍ଷୀ ବନ୍ଧା କାମଟା ଷ୍ଟାର୍ଟ କରିଦେବା। ସେଟା ଲାଗୁନି, ଲଗେଇ ପାରୁନି କ'ଣ?
ଦୀପଟା ଟଳଟଳ ହଉଛି। ସେ ଅଛି ବା ସେଠି, ଚନ୍ଦନ ସିନ୍ଦୁର ତା ମୁଣ୍ଡରେ ଲଗେଇ ଦଉନୁ।
କୋଉ ହାତରେ ଲଗାବ? ଏଇ ହାତରେ ଲଗାବ? ଏଇ ହାତରେ ନୁହଁ ତ?
ଲଗା, ଯୋଉ ହାତରେ ପାଉଛି ହାତ, ଏଇ ହାତରେ ଲଗାଉନୁ।
ମିଠା ଖାଇସାରିଲଣି?
ସିନ୍ଦୁର ଟିକେ ମାରିଦେ, ଫୁଲ ପକା, ଦୁବ ବରକୋଳି ପତ୍ର ଫୁଲ ମୁଣ୍ଡରେ ପକା।
ମିଠା ଖାଇସାରିଲଣି?
ଖାଇଲି ବା, ଖାଇଲି।
ମୁଁ ଖଣ୍ଡେ ଦଉଛି, ମିଠା।
ତୁ ଦେବେ ବାପୁ। ଦୀପଟା ତଳେ ଥୋଇଦିଅ ଆଗ, ଦୀପଟା ଆଗ ତଳେ ଥୁଅ। ଦୀପ, ଦୀପ, ଆରେ ଦୀପ ତଳେ ଥୁଆ ଆଗ।
ସେଟା ଥାଉ, ମୁଁ ବାନ୍ଧୁଛି। ଦୀପ କଣ ପଡ଼ିଯାଉଛି? ଥାଉ।
ପଡୁନି ଆଉ କଣ ହଉଛି?
ହାତଟା ଅଠା ହେଇଗଲା।
ଦୁବ ତ ପକେଇଲୁନି ଉପରେ।
ପକେଇଯିବେ।
ଏଇଗୁଡ଼ା ପକେଇଛୁ ଉପରେ?
ଆଉ ସବୁ ପକେଇବି। ଅରୁଆ ଚାଉଳ ଆଣିବା ମନେ ନାହିଁ, କି ଦେଲେ ମୁଁ ତାକୁ ରଖିବି। ଦେଖା।
ତୋ ଭାଇ ତତେ
ସିଏ ସେ ଗୀତ ଫୀତ ଭୁଲିଗଲ, ଗାଉଛୁ। ହେଲା। ଦୀପ, ଦୀପ, ଦୀପ ହେଲା, ହେଲା। କି ମୁଁ ସେ କରୁଛି। ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଯାହା ବି କିଛି କଲି, ସବୁ କିଛିର କ୍ଲିପ୍ ମୁଁ ଆପଣମାନଙ୍କୁ ସେୟାର କଲି। କେମିତି କ'ଣ ରାକ୍ଷୀର ସେଲିବ୍ରେସନ୍ କଲି, ମୋ ଭାଇ ହାତରେ କେମିତି କ'ଣ ରାକ୍ଷୀ ବାନ୍ଧିଲି, ସବୁକିଛି ଭିଡ଼ିଓରେ ମୁଁ ସେୟାର କଲି। ଆଉ ଏଇଟା ବି କହିବି ସମସ୍ତଙ୍କୁ, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ସବୁ ଭାଇମାନେ, ସବୁ ଭଉଣୀମାନେ ଭଗବାନଙ୍କୁ ଆସିକି ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଗୋଟେ ପବିତ୍ର ବନ୍ଧନ, ଗୋଟେ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ। ଆଉ ସବୁ ଭାଇମାନଙ୍କୁ ମୁଁ ଏଇଟା କହିବି, ଭଉଣୀମାନେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି, ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ବହୁତ ଭଲ ଲାଗେ ଏଇ ଦିନଟା। ସ୍ପେଶାଲି ମୁଁ ତ କହିବି, ମୋତେ ଏ ଦିନଟା ବହୁତ ଭଲ ଲାଗେ। ଆଜି ବି ଭିଡ଼ିଓ କଲା ଟାଇମ୍ରେ ମୋ ଭାଇ ନେଇକି ପିଠାଟାକୁ ଫାଷ୍ଟ ଖାଇଦେଲା, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି। ଛୋଟ ଛୋଟ ଖୁସି ଏଇଟା ବହୁତ ଭଲ ଲାଗେ। ଆଉ ଆମେ ଭଉଣୀମାନେ ଯେମିତି ଭାଇକୁ ଏତେ ଭଲ ପାଇବା ଭାଇ ପ୍ରତି ରହୁଛି, ରାକ୍ଷୀ ପୂର୍ଣ୍ଣିମା ଆସିଲେ ରାକ୍ଷୀ କିଣିବା, ଭଲରେ ସେଲିବ୍ରେଟ୍ କରିବା, ରାକ୍ଷୀ କିଣିବା, ସେଇଟା ସବୁ ଭାଇମାନଙ୍କୁ ବି କହିବି, ନିଜ ଭଉଣୀମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। କାହିଁକିନା ସମସ୍ତେ ଚାହାନ୍ତି ନିଜର ଭାଇ ତା ଭଉଣୀମାନଙ୍କୁ ବହୁତ ଭଲ ପାଉ, ସୁଖରେ ଦୁଃଖରେ ସବୁବେଳେ ପାଇଁ ସାହା ହଉ। ଏଇଟା ହିଁ କହିବି ଭିଡ଼ିଓ ଥ୍ରୁରେ, ସମସ୍ତେ ନିଜ ଭଉଣୀମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। Once again, happy Rakhi Purnima to all.
ଆଜିର ଦିନଟାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ, ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। Thank you so much.